ମୁଁ ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦୁମୁଣ୍ଡା ଗ୍ରାମବାସୀ ପାଣି ପାଇଁ ସାତ ସପନ। ଫ୍ଲୋରାଇଡ୍ ହଳଦିଆ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି କେନ୍ଦୁମୁଣ୍ଡା ଗ୍ରାମବାସୀ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା ଚଳାଇଛନ୍ତି, ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଗାଁରେ ସରକାର ଦଶଳକ୍ଷ ଟଙ୍କା ବ୍ୟୟରେ ଓଭରଟେଙ୍କ ବନାଇଛନ୍ତି। ଦଶଳକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାର ବୋର୍ ମଧ୍ୟ ବନାଇଛନ୍ତି। 5,80,000 ଟଙ୍କାର ଆରୋ ପ୍ଲାଣ୍ଟ ମଧ୍ୟ ବନିଛି। ହେଲେ ବନିଛି ସତ, ଦୀର୍ଘ 5 ବର୍ଷ ହେଲା ବନି ଅଚଳା ଅବସ୍ଥାରେ ପଡ଼ି ରହିଛି। ହେଲେ କେବେ ଚାଲିବ କାହାକୁ ଜଣାନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମରେ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 115 କିଲୋମିଟର ଦୂରରେ ରହିଛି କେନ୍ଦୁମୁଣ୍ଡା ଗାଁ। ଏହି ଗାଁରେ ବସବାସ କରନ୍ତି 1434 ଜଣ ପରିବାର। ଏହି ଗାଁରେ ରହିଛି 14ଟି ନଳକୂଅ, ହେଲେ ସବୁ ନଳକୂଅରେ ବାହାରୁଛି ଫ୍ଲୋରାଇଡ୍ ପାଣି। ଏହି ପାଣିକୁ ପିଇ ଲୋକେ ଜୀବନ ବଞ୍ଚାଉଥିବା ବେଳେ ମୁଣ୍ଡ ବ୍ୟଥା, ଅମ୍ଳ ହେଇ ଜ୍ୱର, ବିକଳାଙ୍ଗ ଶିକାର ହେବା ସହ ପ୍ରଚଣ୍ଡ ଖରାରେ ପାଣି ଶୁଖିବାରେ ଲାଗିଲାଣି, ଯାହାଫଳରେ ଘଣ୍ଟେ ପାଣି ମାରିଲେ ବାହାରୁଛି ଗୋଟିଏ ବାଲ୍ଟି ପାଣି। ହେଲେ ପ୍ରଶାସନ ସବୁ ଦେଖି ଚୁପ୍ ରହିଥିବା ଅଭିଯୋଗ ହୋଇଛି। ସେପଟେ ସିନାପାଲି କନିଷ୍ଠଯନ୍ତ୍ରୀଙ୍କୁ ପଚାରିବାରୁ କହୁଛନ୍ତି ଦୁଇଦିନ ଭିତରେ ପାଣି ପାଇଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁମୁଣ୍ଡା ଗ୍ରାମବାସୀ ଇନେ ବୋର୍ ଅଛେ, ଟ୍ୟାଙ୍କ ଅଛେ, ଏଟା ଫ୍ରି, ଏଟା କାଣା କହେସନ୍ ଯେ ଫିଲ୍ଟର ବି ଅଛେ। ବାକି ଆମେ ଗୋଲା ପାଏନ୍ ପିଇ କରି ସବୁ ଅଛୁଁ ଗ୍ରାମବାସୀ। ଆରୁ ଖାସି ସର୍ଦି ଲାଗୁ ସବକେ ଜର୍ ମୁଡ଼ ହେଇଯାଉଛେ, କାହାର ଦାଁତ କଲା ହେଇଯାଉଛେ, କାହାର ଗୋଡ଼ ହାତ ମାନେ କଚ ବାଚ ହେଇଯାଉଛେ। ଇନେ ବିଡିଓ ଆସୁଛନ୍ ଦେଖୁଛନ୍, ଇଓ ଆସୁଛନ୍ ଦେଖୁଛନ୍, ସରପଞ୍ଚ ଆସିକରି ଦେଖୁଛନ୍, ଫିର୍ ବି କାହାର ମୁଡ଼ ନେଇ ନା ଯେ ଇନେ ଭଲ୍ କିନା ଭଲ୍ ପାଣି ମିଲୁ ବୋଲିକରି ନେଇ କହବାର୍ କିଏ ବି। ଆର୍ ସବକେ ସବ୍ ମୁକ ବଧିର ହେଇକରି ଅଛନ୍। ଯେଇ ବି ଆସୁଛନ୍ ଦେଖୁଛନ୍, ବାର ବାର ଆସୁଛନ୍, ଜେଇର୍ ମୁଡ଼ ଅଛେ କି ପାଗଲ ମୁଡ଼ି ଏ ଯେ କାଣା କହିବି। ଆରୁ ଇନେ କେତେ ଅଫିସର ମାନେ ସବୁ ଆସୁଛନ୍, ବାକି କାହାର ବି କାମ ନେଇ ହେବାର୍। ତ ଆମେ ଚାହୁଁଛୁ ଆମର୍ କେନ୍ଦୁମୁଣ୍ଡା ଗ୍ରାମବାସୀକେ ପିଇବା ପାଣି ଭଲସେ ଦିଆଯାଉ। ଆର୍ କାଣା ଆର୍ କହେମି ଆରୁ।
ଇ ପେନ୍ କାଜେ ଅସୁବିଧା ହଉଛୁ, ଗୋଲଗୋଲା ହଉଛୁ। ଇ ପଞ୍ଚାୟତ ବାଲି ଶୁନବାର୍ ନି, ଗୋବାର୍ ନି। ବୋର୍ আছে, ପେନ୍ ଟାଙ୍କି ଅଛି, ସୋଲାର আছে, ଶୁନବାର୍ ନି। ପେନ୍ ଟାଙ୍କର আছে, ସବୁଟା আছে। ଏଇ ସରକାର କେ ଭଲ ଲାଗୁଛେ କେଁ? ଏଇ ପଞ୍ଚାୟତ କେ ଭଲ ଲାଗୁଛେ? ଦେଖି ଦେଖି କରି ଯାଉଛେ ଯେ ଆମେ ଗୋଲା ପେନ୍ କେ ପିଉଛୁ ଯେ ଦେଇ ହଉଛେ ଯେ ଦେଖି ଦେଖି କରି ଯାଉଛେ। ସୋଲା ଗୁଡ଼ା ଯେ ସହଜେ ଟେନା ବନେଇଦେବି ବନେଇଦେବି ବୋଲେ ସେ କହେସି ଆର୍ ଦେଖି କରି ପଳିছে। କେବକେ ବନାବା ଯେ ବୁଆ? ଆମେ ଗୋଲା ପାନ୍ କେ ପିଉଛୁ, ସବୁ କରୁଛୁ।
ପେନ୍ ବାହାରବାର ନା, ଥାକି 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 ମାରଲେ ପୁଣି ଗୋଟେ ଟିନ୍ ବାହାରୁଛେ। ହେ ପେନ୍ ପୁଣି କେତେ ଜବଡ଼ାଟା, ପିଲା ଟୁକୁଲେ ଗୋଦଉଛୁ, ହେ ପେନ୍ କେ ପିଉଛୁ, ହେଟା ବେମାର ନି ହେବା। ହେ ଯେଇ ଆଜ୍ଞା ଆସছে ତ ସହଜେ ଖାଲି ଦେଖି ଦେଖି ଯାଉଛେ ନା। ଇ ବୋର୍ଡ আছে ଯେ ସହଜେ ଲାଗି, ସୋଲାର ବନେଇଛେ ଯେ କେଁ କରବା ଲାଗି, ଇରା ଚେହାନି ଡକାବା ଲାଗି କେଁ ପେନ୍ ନି ଚଲାବାର ଯେ। ଇ ଖରା ମାସେ ନେ ଖରା ଥପେ ନା କିନବାର କେ ପେନ୍ ଲାଗି ଢାଁ ଡକା ହେମୁ ଆର୍ ଯିମୁ ଆର୍ ଦୁନିଆ ବେମାର ହଉଛେ, ଜର ଆନୁଛେ, ମୁଡ ଦୁଖୁଛେ ବଲବେ। ଇ ପଞ୍ଚାୟତ ଫିନ୍ ତ କଇ କଇ ଥାକି ଗଲା। ପଞ୍ଚାୟତ ଲୋକ ଶୁନବାର ନି ଆମର କଥା କେ। ସବୁଦିନ ମାସକେ ମାସ ମିଟିଂ କରଛନ୍, ମିଟିଂ ନେ ଆସି କରି କହୁଛୁ ପୁନି ଶୁନବାର ନି ନା, ପଦେ ପୁନି ଗୁହାର ଶୁନବାର ନି ନା। ଇଟା ପଞ୍ଚାୟତ ଠିକ କରି କେଁ ଲାଭ?
ଏବେ ଦେଖିବାକୁ ବାକି ରହିଲା ଦେଇଥିବା ପ୍ରତିଶ୍ରୁତି ହିସାବରେ କେବେ ମିଳିବ ଶୁଦ୍ଧ ପାଣି ଏହି ଗାଁକୁ। କଳାହାଣ୍ଡିର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।